ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଇଡି ରେଡ୍ ହୋଇଥିବା ଖବର ସାମ୍ନାକୁ ଆସିଥିଲା। ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ବାସଭବନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଚଢ଼ାଉ କରାଯାଇଥିଲା। କେଉଁ ଘଟଣା ନେଇ ଇଡି ରେଡ୍ କରୁଛି କିଛି ସ୍ପଷ୍ଟ ହୋଇନଥିବା ବେଳେ ଏନେଇ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ବୟାନ ରଖିଛନ୍ତି। ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଇଡି ମୋତେ କିଛି ପଚାରିନି, ତାଙ୍କ କାମ ସେମାନେ କଲେ। ଭାଇ ଓ ପୁଅର ବ୍ୟବସାୟ ସଂକ୍ରାନ୍ତରେ ତଦନ୍ତ କଲେ। ପ୍ରାୟ 10 ଘଣ୍ଟା ଧରି ଇଡି କାଗଜପତ୍ର ଯାଞ୍ଚ କଲା। କାହିଁକି ତଦନ୍ତ କଲେ ସେ କଥା ଇଡି ହିଁ କହିପାରିବ ବୋଲି ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି। ତେବେ ବିଜେପି ସରକାର ଆସିବା ପରେ ଏବେ ଓଡ଼ିଶାରେ ଅନେକ ବରିଷ୍ଠ ନେତା ଏବଂ ବଡ଼ ବଡ଼ ବ୍ୟବସାୟୀଙ୍କ ଘରେ ଇଡି ଚଢ଼ାଉ କରିଛି। ଆଉ ଏହି ଧାରାରେ ଯଦି ଦେଖିବା, ନିରଞ୍ଜନ ପଟ୍ଟନାୟକଙ୍କ ଘରେ ମଧ୍ୟ ଇଡି ରେଡ୍ କରିଥିଲା। ତେବେ କେଉଁ କାରଣ ପାଇଁ ଇଡି ରେଡ୍ କରିଥିଲା ସେ ଚିତ୍ର ସ୍ପଷ୍ଟ ହେଉନଥିବା ବେଳେ ଆଜି ମୁହଁ ଖୋଲିଛନ୍ତି ନିଜେ ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ଇଡି ମୋତେ କିଛି ପଚାରିନି, ତାଙ୍କ କାମ ସେ କରିଛନ୍ତି। ଭାଇ ଓ ପୁଅର ବ୍ୟବସାୟ ସଂକ୍ରାନ୍ତରେ ତଦନ୍ତ ସେମାନେ କରିଛନ୍ତି। ପ୍ରାୟ 10 ଘଣ୍ଟା ଧରି ଇଡି କାଗଜପତ୍ର ଯାଞ୍ଚ କଲେ। କାହିଁକି ତଦନ୍ତ କଲେ ସେ କଥା ଇଡି ହିଁ କହିପାରିବ ବୋଲି ନିରଞ୍ଜନ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।